ଦେଢ଼ ବର୍ଷର ରାଜବୀରକୁ ବଞ୍ଚାଇବା ପାଇଁ 16 କୋଟି ଟଙ୍କାର ଏହି ଇଞ୍ଜେକ୍ସନ ଲାଗିବ।
ନମସ୍କାର। ମୁଁ ଆଜି ରାତି ଏତିକି ବେଳେ ମାନେ ଭିଡ଼ିଓ କରିବାର ଅର୍ଥ ହେଉଛି, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି।
ତେଣୁ ଶିଶୁ ପୁତ୍ରକୁ ବଞ୍ଚାଇବା ପାଇଁ ବର୍ତ୍ତମାନ ତାଙ୍କ ବାପା ମା ଏବଂ କିଛି ସ୍ୱେଚ୍ଛାସେବୀ ଟଙ୍କା ସଂଗ୍ରହ ପାଇଁ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି।
ମୋର ୟୁଟ୍ୟୁବ୍ ଯେତିକି ବି ମୋର ମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋର ନମସ୍କାର। ତ ମୋର ମାନେ କହିବାର ଅର୍ଥ ହେଉଛି କି ଯେ ମାନେ ଏଠି ମୁଁ ନ୍ୟୁଜ୍ ଦେଖୁଥିଲି, ତ ଗୋଟେ ଛୁଆ ମାନେ ସେ ଯେଉଁ ରାଜବୀର ଫୁଲବାଣୀର, ତ ତା'ର ଦେହ ଏତେ ମାନେ ଖରାପ ଅଛି, ତ ବହୁତ ଖରାପ ବି ଲାଗୁଛି ଦେଖିଲା ଖୁଣୁ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୁଁ ତାଙ୍କୁ ଅନୁରୋଧ କରୁଛି, ମାନେ ମୁଣ୍ଡିଆ ବି ମାରୁଛି, ହାତ ଯୋଡ଼ିକିରି ନମସ୍କାର ମାନେ କରୁଛି କି ମାନେ ଓଡ଼ିଶାରେ ତ ଏତେ ବି ଲୋକ ହେଲେଣି, ତ 4 ଟଙ୍କା ଲେଖା ଦେଲେ ବି ତ 4 ମାନେ 16 କୋଟି ଟଙ୍କା ବି ହେଇଯାଉଛି। ତ ମୋ ଭିଡ଼ିଓ ବି ଯିଏ ବି ଦେଖୁଥିବେ, ମୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି ବି ଦରକାର ନାହିଁ। ମୁଁ ସେସବୁ ମୋତେ କିଛି ବି ଆବଶ୍ୟକ ବି ନାହିଁ। ପ୍ଲିଜ୍ ଯିଏ ବି ଦେଖୁଛନ୍ତି, ଯାହାର ଯେତିକି ବଳ, ମାନେ ପ୍ଲିଜ୍ ତାଙ୍କୁ 50 ଟଙ୍କା ହଉ, 100 ଟଙ୍କା ହଉ, 1000 ଟଙ୍କା ହଉ, ଯାହାର ଯେତିକି ବି ବଳ, ସେ ମାନେ
ଏଭଳି ଏକ ଭୟଙ୍କର ରୋଗରେ ପୁଅ ପୀଡ଼ିତ। 45 ଦିନ ପୂର୍ବରୁ ଜାଣିବାକୁ ପାଇଥିଲେ ରାଜବୀରର ବାପା ମା। ପୁଅର ଦେହ ଦିନକୁ ଦିନ ଅଧିକ ଅସୁସ୍ଥ ହେବାରୁ ତାକୁ ନେଇ ବାଙ୍ଗାଲୋର ଯାଇଥିଲେ ଏବଂ ବର୍ତ୍ତମାନ ବାଙ୍ଗାଲୋରର ହାଭେଲରେ ଥିବା ବାପ୍ଟିଷ୍ଟ ହସ୍ପିଟାଲରେ ତାର ଚିକିତ୍ସା ଜାରି ରହିଛି।
ମାନେ ସାହାଯ୍ୟ ତାକୁ କରନ୍ତୁ ଯେ। ଆଉ ଏ ଭିଡ଼ିଓକୁ ବି ଯଦି ଆପଣ କାହା ପାଖକୁ ସେୟାର କରିବେ ଯେ ତାକୁ ବି କହିବେ, ଯଦି ତାଙ୍କ ମନରେ ଆସିବ ଯେ ସେ ଛୁଆଟାକୁ ମାନେ ତା ପାଇଁ ପଇସା ଯଦି କିଛି ଇଏ କରିବେ, ତ
କିନ୍ତୁ ତାକୁ ଯଦି ଏସ୍ଏମ୍ଏରୁ ରକ୍ଷା କରିବାକୁ ଇଞ୍ଜେକ୍ସନ ଦିଆ ନଯାଏ, ତେବେ ତା ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ।
ମୁଁ ବି ସାହାଯ୍ୟ କରିବି।
ଇଞ୍ଜେକ୍ସନର ମୂଲ୍ୟ 16 କୋଟି ଟଙ୍କା ଏବଂ ଏହା ବିଦେଶରୁ ଆଣିବାକୁ ପଡ଼ିବ ବୋଲି କୁହାଯାଉଛି।
ତ ମୁଁ କେତେ ଟଙ୍କାର ମୁଣ୍ଡ, 10,000 କି 5,000, 10,000 ଏମିତି କି 1000 ଏମିତି କରିପାରିବି, ନହେଲେ ଅଧିକ ତ କରିପାରିବି ନାହିଁ। କିନ୍ତୁ ଓଡ଼ିଶାରେ ତ ଏତେ ଲୋକ ହେଲେଣି, ଏତେ ଲୋକ ହେଲେଣି, ସେ ତ 4 ଟଙ୍କା ଲେଖା ବି ଦେଲେ ବି ସେ ଛୁଆଟା ବଞ୍ଚିଯିବ। ସେ ଆମ ଓଡ଼ିଶାର ଛୁଆ, ତ ସେ ଆମ ଛୁଆ, ତା ଦେହ ବି ଭଲ ହେଇଯାଉ, ଭଗବାନଙ୍କୁ ମୁଁ ବି ଡାକୁଛି।
ଶିଶୁର ବାପା କୁଳମଣି ରଣା କିଛି ମାସ ପୂର୍ବରୁ ଏକ ଘରୋଇ ସଂସ୍ଥାରେ ଡେଲିଭରି ବୟ ଭାବରେ କାର୍ଯ୍ୟ କରୁଥିବା ବେଳେ ବର୍ତ୍ତମାନ ଚିକିତ୍ସା ପାଇଁ ସେ ବ୍ୟସ୍ତ ରହୁଥିବାରୁ ତାଙ୍କ ପାଖରେ ରୋଜଗାରର ମାଧ୍ୟମ ମଧ୍ୟ କିଛି ନାହିଁ।
ମୁଁ ଏତିକି କହୁଛି, ମୋ ଭିଡ଼ିଓ ବି ଯେଉଁମାନେ ଦେଖୁଛନ୍ତି, ସେ ଛୁଆ ପାଇଁ ପ୍ଲିଜ୍ ଯେତିକି ଆପଣମାନେ ପାରିବେ ସେତିକି ମାନେ ସାହାଯ୍ୟ କରନ୍ତୁ ତାକୁ।
ତାଙ୍କ ପତ୍ନୀ ଜଣେ ଗୃହିଣୀ। ଏମାନଙ୍କ ପାଇଁ 16 କୋଟି ଟଙ୍କା ଏକ ଦିବା ସ୍ୱପ୍ନ ଭଳି କଥା। ବର୍ତ୍ତମାନ ଶିଶୁର ବାପା ମା ଏବଂ କିଛି ସ୍ୱେଚ୍ଛାସେବୀ ଏହି ଇଞ୍ଜେକ୍ସନ କିଣିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଏଥିପାଇଁ ଲୋକଙ୍କୁ ଆର୍ଥିକ ସାହାଯ୍ୟ ଭିକ୍ଷା କରିଛନ୍ତି।
ତ ମୁଁ ଆଉ କ'ଣ କହିବି? ତ ଯେତେ ଟଙ୍କା ଦେଲେ ବି ଓଡ଼ିଶାର ଲୋକ ଯଦି 4 ଟଙ୍କା ଲେଖା, ସମସ୍ତେ ସମସ୍ତେ 4 ଟଙ୍କା ଲେଖା ଦେଲେ ବି ହେଇପାରିବ। ନହେଲେ ଜଣେ ବି ଯିଏ ଲକ୍ଷେ ଟଙ୍କା ଦେଲେ ତା'ର କ'ଣ 16 କୋଟି ହେଇପାରିବ କି? ତ ପ୍ଲିଜ୍ ମାନେ ମୋର ବି ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯଦି ବି ସେ ଛୁଆକୁ କିଛି ସାହାଯ୍ୟ କରନ୍ତେ କି ସମସ୍ତେ ଯଦି ଆମେମାନେ ବି ଚାହିଁବା, ସେ ଛୁଆ ନିଶ୍ଚିନ୍ତ ସେ ବଞ୍ଚିବ। ମୁଁ ଏତିକି କହୁଛି, ଆଉ ମୋର କିଛି କହୁନି। ତ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଏତିକି ଇଏ କରନ୍ତୁ। ଆମେ ତ ହେଲେ ଶାନ୍ତିରେ ଶୋଉଛୁ, ଆମର ବି ତ ଗୋଟେ ଗୋଟେ ଛୁଆ ଅଛି। ତା ମା ବାପା ସେ ତ ରାତିରେ ଶୋଉନଥିବେ, ସେ ଛୁଆ ବି କେତେ କଷ୍ଟ ବି ପାଉଛି। କ'ଣ ମୁଁ କହିବି? ମୁଁ ପ୍ଲିଜ୍ ଏ ଭିଡ଼ିଓକୁ ସେୟାର କରନ୍ତୁ, ତୁମ ସାଙ୍ଗମାନଙ୍କ ସାଙ୍ଗକୁ ସେୟାର କରନ୍ତୁ, କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ତା ଛୁଆଟା ବଞ୍ଚିଯିବ। ମୁଁ ବି ସାହାଯ୍ୟ କରିବି, ତା ପାଖକୁ ବି ପଠେଇଛି ପଇସା। ଆପଣମାନେ ବି ଆପଣଙ୍କ ଖୁସିରେ ସାହାଯ୍ୟ କରନ୍ତୁ। ପ୍ରଭୁ ଭଗବାନ ତାଙ୍କୁ ଭଲରେ ରଖୁ, ସେ ଛୁଆଟା ବଞ୍ଚିଯାଉ।